ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର ଆଜ୍ଞା। ଆଜି ଗୋଟେ ଛୋଟିଆ ଆଉ ମୋର ଅନୁଭୂତିଟିଏ ଆପଣଙ୍କ ପାଖରେ ସେୟାର କରୁଛି ଆଜ୍ଞା। ଆଜି କଟକରୁ ମୁଁ ଆଠଗଡ଼ ଯିବା ସମୟରେ କିଛି ବାଟ ମୁଣ୍ଡଳି ବ୍ରିଜ୍ଠୁ କିଛି ବାଟ ଗଲା ପରେ ଦେଖିଲି ବାଁ ପଟେ ଗୋଟେ ସୁନ୍ଦର ରାସ୍ତାଟିଏ ଯାଇଛି। ତ ସେପଟେ ଯେତେବେଳେ ଗଲି, କିଛି ଲୋକଙ୍କୁ ପଚାରିଲି, ମୁଁ କହିଲି, ଆଜ୍ଞା, ଏପଟେ କୁଆଡ଼େ ରାସ୍ତାଟା? ସେ ମୋତେ କହିଲେ ଯେ ଏଇଟା ଆଠଗଡ଼ ଯିବା ପାଇଁ ହେଇଛି। ସେପଟେ ମୁଁ ଗଲା ପରେ ଦେଖିଲି ଦୁଇପଟେ ଜଙ୍ଗଲ, ମଝିରେ ସୁନ୍ଦର ପିଚୁ ନୂଆ ରାସ୍ତାଟି ହେଇଛି ଆଜ୍ଞା। ଆପଣ ସେପଟେ ଥରୁଟିଏ ଯାଆନ୍ତୁ ଓ ନିଜର ପର୍ସନାଲ୍ ଓପିନିଅନ୍ ଆଜ୍ଞା। ସେପଟେ ଗଲା ପରେ କିଛି ଜଙ୍ଗଲୀ ଜୀବଜନ୍ତୁଙ୍କୁ ଦେଖିବେ। ଦୁଇଟା ମନ୍ଦିର ତା ଭିତରେ ଅଛି, ସୁନ୍ଦର ମନ୍ଦିର, ଯେଉଁଟାକି ଆମ ସାଲାସାର ମହାବୀର ଅଛନ୍ତି, ପ୍ଲସ୍ ମା ଚମ୍ପାଦେଇ ମନ୍ଦିର ଅଛି। ଗଲା ପରେ କିଛି ବାଟ ଗଲା ପରେ ଆପଣ ସୁନ୍ଦର ପରିବେଶ ଭିତରେ ଯିବେ, ନିଶ୍ଚଳ ପରିବେଶ, ଜଙ୍ଗଲର ସୁନ୍ଦରତାକୁ ଅନୁଭବ କରିବେ। ଆଉ ଏତିକି ବାଟ ଗଲା ପରେ ଆପଣ ବହୁତ କିଛି ସୁନ୍ଦର ଜିନିଷ ଅନୁଭବ କରିବେ ତା ଭିତରେ। ସେତିକି ଦେଖିକି ଯାଆନ୍ତୁ। ଆଉ ମୋର ପର୍ସନାଲ୍ ଓପିନିଅନ୍, ଆପଣ କେବେ କଟକ ଆସୁଛନ୍ତି ଯଦି ଆଠଗଡ଼ ଯିବାବେଳେ ଆପଣ ମେନ୍ ରୋଡ଼ରେ ନ ଯାଇ ସେ ମୁଣ୍ଡଳି ବ୍ରିଜ୍ ବାଁ ପଟେ ହନୁମାନ ମନ୍ଦିର ଭିତରେ ଯେଉଁ ରାସ୍ତାଟା ଅଛି, ସେପଟେ ଯାଆନ୍ତୁ ଆଜ୍ଞା। ମୋର ପର୍ସନାଲ୍ ଓପିନିଅନ୍, ବହୁତ ସୁନ୍ଦର ଲାଗିବ, ଆପଣ ଅନୁଭବ କରିବେ, ପ୍ରକୃତିକି ଏନ୍ଜୟ କରିବେ। ଆଉ ମୁଁ ଗାଡ଼ି ଚଲାଉଛି ଆଜ୍ଞା, ଆପଣ ପ୍ରକୃତିକି ଫୁଲ୍ ଏନ୍ଜୟ କରନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।